ଆଜିର କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ତାର ଉପଯୋଗ ଆମେ କେତେ ପରିମାଣ କରିପାରୁଛୁ, ତାହା ହିଁ ହେଉଛି ମୁଖ୍ୟ ଜିନିଷ। ଖାଲି ୟୁଟ୍ୟୁବ ଦେଖି ଭିଡ଼ିଓ ଦେଖିଦେଲେ ହେବ ନାହିଁ, ତାକୁ ପ୍ରାକ୍ଟିସ୍ କରିବା ଲାଗି ପଡ଼ିବ। ଆଉ ସମୟ ପୂର୍ବରୁ ଆମ ପ୍ରତିଦ୍ୱନ୍ଦ୍ୱୀ ଯଦି ତାକୁ 60 ସେକେଣ୍ଡ ଲଗାଉଛି, ମୁଁ ତାକୁ 40 ସେକେଣ୍ଡରେ କରିଦେଉଛି। ଆମ ପ୍ରତିଦ୍ୱନ୍ଦ୍ୱୀ 30 ସେକେଣ୍ଡ ଲଗାଉଛି, ମୁଁ ତାକୁ 10 ସେକେଣ୍ଡରେ କରିବି, 15 ସେକେଣ୍ଡରେ କରିବି, ତାହେଲେ ସିନା ଜିତିବୁ। ଆଉ ସେ ଚିରାଚରିତ ପଥରେ କର୍ମ ଧରିଲେ ହେବ ନାହିଁ। ହେଲା, ତାହେଲେ ଆଗକୁ ବଢ଼ିବା। ଆଜି ନୂଆ ଜିନିଷ, ପ୍ରଶ୍ନାବଳୀ ସବୁ ରହିବ, ଆଉ କେତେ ଜଲ୍ଦି ଆମେ ଉତ୍ତର ଦେଇପାରୁଛୁ ଦେଖିବା। ଦେଖନ୍ତୁ, ଏସବୁ ପୂର୍ବରୁ ଯେଉଁମାନେ ବ୍ୟାଙ୍କିଂ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ। କେତେ ଜଲ୍ଦି ଆମେ ଦେଇପାରିବୁ ହେଲା। ଯେଉଁ ପ୍ରାକ୍ଟିସ୍ କରୁଛୁ ଆମେ ରିମାଇଣ୍ଡର ଥିଓରମ୍, ୟା ପୂର୍ବ କ୍ଲାସ୍ରେ ଯାଇଥିଲା ରିମାଇଣ୍ଡର, ହୁଏତ ଆପଣମାନେ ହାଲକା ହିସାବରେ ନିଅନ୍ତୁ। କୌଣସି ଜିନିଷକୁ ହାଲକା ହିସାବରେ ନିଅନ୍ତୁ ନାହିଁ। ଯଦି ପ୍ରତିଯୋଗୀ ପରୀକ୍ଷାରେ ଜିତିବାକୁ ଚାହୁଁଛନ୍ତି, କୌଣସି ଜିନିଷକୁ ହାଲକା ହିସାବରେ ନିଅନ୍ତୁ ନାହିଁ, ଗୁରୁତ୍ୱର ସହିତ ନିଅନ୍ତୁ ଆଉ ନିଜେ ପ୍ରାକ୍ଟିସ୍ କରି ନିଅନ୍ତୁ ଆଉ ଟାଇମ୍ ଫିକ୍ସ କରନ୍ତୁ, କେତେ ସମୟ ଭିତରେ ଆନ୍ସର୍ ଦେଇପାରୁଛନ୍ତି। ହେଲା, ସେଇ ହିଁ ହେଉଛି ଜିତିବାର ମୁଖ୍ୟ ରହସ୍ୟ। ତାହେଲେ ଆଗକୁ ବଢ଼ିବା ଆଉ ପ୍ରାକ୍ଟିସ୍ କରିବା, ଦେଖିବା ବିଭିନ୍ନ ଦିଗରୁ ତାକୁ ଦେଖିବା, କେଉଁଟା ଡିଜିଟ୍ ସାମ୍ରେ ହେଉଛି, କେଉଁଟା ରିମାଇଣ୍ଡର ଥିଓରମ୍ରେ ହେଉଛି। ଆପଣ ଭିଡ଼ିଓ ଦେଖୁ ଦେଖୁ ବି ବୁଝେଇଦେବି ଆପଣଙ୍କୁ ରିମାଇଣ୍ଡର ଥିଓରମ୍ କେମିତି। ଶେଷ ଦୁଇଟି ଅଙ୍କ, ପ୍ରତି ଯେତେ ବଡ଼ ସଂଖ୍ୟା ଦେବେ, ଶେଷ ଦୁଇଟି ଅଙ୍କକୁ ଆମେ 100ରେ ଭାଗ ଦେବାକୁ ଚେଷ୍ଟା କରୁଛୁ ରିମାଇଣ୍ଡର ଥିଓରମ୍। ତାହେଲେ କେଉଁଠି ରିମାଇଣ୍ଡର ଥିଓରମ୍, କେଉଁଠି ଡିଜିଟ୍ ସାମ୍ ଲାଗୁଛି। ବେଳେବେଳେ ଡିଜିଟ୍ ସାମ୍ କାମ କରିବ ନାହିଁ, କାହିଁକିନା ଅପସନ୍ ତିନୋଟି ଅପସନ୍ ଥିବ, ଦୁଇଟି ଅପସନ୍ ଡିଜିଟ୍ ସାମ୍ ସମାନ ଥିବ। ତାହେଲେ କ'ଣ କରିବେ? ରିମାଇଣ୍ଡର ବେଳେବେଳେ ରିମାଇଣ୍ଡର ଥିଓରମ୍ ବି କାମ କରିବ ନାହିଁ, ସେତେବେଳେ କ'ଣ କରିବେ? କାଲକୁଲେସନ୍ କରିବା ଲାଗି ବାଧ୍ୟ। କିନ୍ତୁ କାଲକୁଲେସନ୍ ପଦ୍ଧତି ଜାଣିଥିଲେ ତ ସେଇ ପୂର୍ବ ଭିଡ଼ିଓ ଦେଖନ୍ତୁ, ଜଲ୍ଦି କୌଣସି ଜିନିଷ କେମିତି କାଲକୁଲେସନ୍ କରିପାରିବ, ଆମେ ପାରିବା। ହେଲା, ଯିବା ଆଗକୁ ବଢ଼ିବା। ଦେଖନ୍ତୁ, what will come in place of question ଚିହ୍ନ। ସେ କହୁଛି 4368 plus 2158 minus 596 minus ହଁ କ'ଣ question mark equal to 3421 plus 1262। ହେଲା, ଏବେ ସାଙ୍ଗେ ସାଙ୍ଗେ ଇଏ ପ୍ରଶ୍ନ ଦେଖୁ ଦେଖୁ ଆପଣ ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତୁ ଅପସନ୍କୁ। ଅପସନ୍ରେ ଦେଖନ୍ତୁ ସବୁ ସମାନ ଅଛି କି। ଯଦି ଗୋଟେ ଦୃଷ୍ଟିରେ ମେନ୍ କଥା ହେଲା କ'ଣ, ଆମେ ଜଲ୍ଦି ଉତ୍ତର ଦେବୁ। ଅପସନ୍ ଦେଖିଦିଅନ୍ତୁ ଆଗେ। ଆମେ ଅପସନ୍ ଦେଖିଦେଲୁ ଯେ କୌଣସି ଡିଜିଟ୍ କଣ୍ଟିନ୍ୟୁ ହେଇନି। ଆମେ ଦେଖିଲୁ ଡିଜିଟ୍ ସାମ୍ ସମସ୍ତଙ୍କର ଅଲଗା ଅଲଗା ଅଛି। ତାହେଲେ ଦେଖିଲୁ ଏ ଡିଜିଟ୍ ସାମ୍ରେ ହେବ। ହେଲା, ତାହେଲେ କେତେ ସାଙ୍ଗେ ସାଙ୍ଗେ ଆମେ ଜାଣିଲୁ ଡିଜିଟ୍ ସାମ୍ରେ ହେବ। ଅପସନ୍ ଡିଜିଟ୍ ସାମ୍ ବାହାର କରିଦିଅନ୍ତୁ। କେତେ? 6 6 12, 1 13, 4। ଇଏ କେତେ ହେବ? 7 2 9 4। ଦେଖିଲେ ଦୁଇଟା ଯାକ ଡିଜିଟ୍ ସାମ୍, 6 6 12 1 13, ଡିଜିଟ୍ ସାମ୍ ସମାନ ଆସିଲା। 7 2 9, 4 1 5, ହେଲା, 8 1 9, 7 3 10, 1। ଆମେ ଦେଖିବୁ ବର୍ତ୍ତମାନ ୟା ଡିଜିଟ୍ ସାମ୍। ହେଲା, ୟା ଡିଜିଟ୍ ସାମ୍ କେତେ ଆସିବ ନା 6 3 9, 8 4 12, 3, 8 1 9, 5 1 6। ଇଏ କେତେ ଆସିଲା? 9, 6 5 11, 2, ଇଏ ମାଇନସ୍ 2, ଇଏ ପ୍ଲସ୍, ଇଏ ଏପଟେ ନେଇ ଆସନ୍ତୁ, ପ୍ଲସ୍, ପ୍ଲସ୍ ଚିହ୍ନ ଆର ପଟେ ଗଲେ ପ୍ଲସ୍ ହେଇଯିବ। କେତେ? 4 3 7 2 9, ଇଏ ମାଇନସ୍ 1, ଏପଟେ ଆସିବ 6 3 9 ମାଇନସ୍ 2। ହେଲା, ଇଏ କଟିଗଲା। ହେଲା, ଇଏ କଟିଗଲା। ହେଲା, ତାହେଲେ କିଏ ରହିଲା? କିଏ ରହିଲା? 8, ସରି, ଏଇଟା 7, ଏଇଟା 7। ହେଲା, ତାହେଲେ କେତେ ରହିଲା? 7 ମାଇନସ୍ 2 5। କିଏ 5 ଅଛି ଦେଖିଦିଅନ୍ତୁ, 5। ହେଲା, ମୁଁ ଆପଣଙ୍କୁ ବୁଝାଉଛି। ହେଲା, ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଝଟକି ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, ଆଜି ଆଉ ଗୋଟେ ନୂଆ ଜିନିଷ ସହିତ ଆପଣମାନଙ୍କୁ ପରିଚୟ କରୁଛି। ୟାକୁ ମନେ ରଖନ୍ତୁ ଆପଣମାନେ, କେତେ? 15,873 ମନେ ରଖନ୍ତୁ। ଇଏ ପରୀକ୍ଷାରେ ବହୁତ, SSC ପରୀକ୍ଷାରେ, ରେଲୱେ ପରୀକ୍ଷାରେ ଆସୁଛି। ୟାର ମୂଳ ଜିନିଷ ହେଲା ଇଏ 7 ଦେଖିଲେ, 15,873 ଇଣ୍ଟୁ 7 ର ଏକ ଗୁଣିତକ, 15,873 ଗୁଣନ 7ର ଏକ ଗୁଣିତକ, ମନେ ରଖନ୍ତୁ, ଏକ ଗୁଣିତକ ହେଲେ କେତେ ଆସୁଛି ଦେଖିଲେ? 3 3 6ଟି କ'ଣ 6ଟି ଏକ ଆସୁଛି, 6ଟି ଏକ ଆସୁଛି। ମନେ ରଖନ୍ତୁ ଭଲ କି, 15,873 ମନେ ରଖିବା ଲାଗି ପଡ଼ିବ। 7ର କେତେ ଗୁଣିତକ ନା ଏକ ଗୁଣିତକ, ତାହେଲେ ସବୁ 6ଟା ଯାକ ଏକ ଆସିବ। 15,873 7ର କେତେ ଗୁଣିତକ? 2 ଗୁଣିତକ, ତାହେଲେ କେତେ ଆସିବ? 6ଟା 2 ଆସିବ। ସେ ସଂଖ୍ୟାଟି କେତେ ନା 15,873ର କେତେ ଇଏ 2 ଗୁଣା। ଏବେ ଦେଖନ୍ତୁ, 15,873 7ର କେତେ ଗୁଣିତକ? 3 ଗୁଣିତକ, ତାହେଲେ 6ଟା ଯାକ 3 ଆସିବ। 15,873 7ର କେତେ ଗୁଣିତକ? 4 ଗୁଣିତକ, ତାହେଲେ 6ଟା ଯାକ 4 ଆସିବ। ତାହେଲେ କେତେ ହେଇଯିବ ନା 15,873 ଇଏ 4 ଗୁଣା ହେଇଯିବ। 15 60 63, 15 3 45 47। ଏଇଟା ପରୀକ୍ଷାରେ ଆସିଥିଲା, ଏଇଟା ପରୀକ୍ଷାରେ ଆସିଥିଲା ଯେ 7 କେତେ ଆକ୍ଚୁଆଲି କେତେ 21, ବେଳେବେଳେ ପଚାରିଦେବ 7 ନାଇଁ କି, 7ରେ କେତେ ଗୁଣି ଦେବି କି ନାଇଁ କି, 7ରେ କେତେ ଗୁଣି ଦେବି କି 21ରେ, ଏଇଟା କେତେ 21 21ରେ କେତେ ଗୁଣି ଦେବି କି 3 6 ଥର ରିପିଟ୍ ହେବ? ତାହେଲେ 21ରେ କେତେ ଗୁଣିବି? 47,619। ବୁଝିହେଲା? ଏଇଟା ପରୀକ୍ଷାରେ ଆସିଥିଲା। ହେଲା, ଏଇଟା ବି ପରୀକ୍ଷାରେ ଆସିଥିଲା। ତାହେଲେ ଆମେ ଦେଖିଲୁ, ସେ କହିଦେବ 700 କେତେ ଇଏ 42। ସେ ଆସିଥିଲା ପରୀକ୍ଷାରେ, 42ରେ କେତେ ଗୁଣି ଦେବି? ହଁ, 42ରେ କେତେ ଗୁଣି ଦେବି କି ଏତିକ ଆସିବ? କେତେ ଗୁଣି ଦେବି? 15,873। ହେଲା, ଏସବୁ ପରୀକ୍ଷାରେ ଆସୁଛି। ୟାକୁ ପ୍ରାକ୍ଟିସ୍ କରି ନିଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବ ବହୁତ। ଇଏ ପରୀକ୍ଷାରେ ଥରେ ଆସିଥିଲା। ତାହେଲେ ଆମେ ଦେଖିଲୁ ଏଠି କେତେ? 15,873, 7ର ଏକ ଗୁଣିତକ ହେଲେ ସବୁ ଛଅଟା ଯାକ ଏକ ଆସୁଛି। ଯଦି ଏଇଟାକୁ ବେସ୍ ବୋଲି ଧରିବେ, ତାହେଲେ ଇଏ କେତେ ହେଉଛି? 2, 7ର ଦୁଇ ଗୁଣିତକ। ତା ଅର୍ଥ ଇୟାର ଦୁଇ ଦୁଇ, ଇୟାର ଦୁଇ ଗୁଣା କେତେ? 31,673। ତିନି, ତାହେଲେ 15 ତିରି 45, 47। ତାହେଲେ କେତେ? ଇୟାର ତିନି ଗୁଣା ଗୁଣିଲେ ଆସିବ। ହେଲା, 7ରେ ଗୁଣି ଦେବି, କେଉଁ ସଂଖ୍ୟାକୁ 7ରେ ଗୁଣି ଦେବି ନାଇଁ, କେତେ? 47,019କୁ 7ରେ ଗୁଣି ଦେଲେ ହେଲା, ବୁଝିଲେ? 15,873 କେତେ? ଇୟାର ତିନି ଗୁଣା ନା, 15 45, ଏ 47 ହେଉଛି। ଏ 7 ଗୁଣି ଦେଲେ କେତେ ଆସୁଛି? ଏତିକ ଆସୁଛି। ବୁଝିହେଲା? ଏଇଟାକୁ ଯଦି ୟାର ତିନି ଗୁଣା କରି କେତେ ଆସିବ? ଇଏ ଆସିବ। ମୁଁ ଖାଲି ଆପଣଙ୍କୁ ଜାଣିବା ଲାଗି ଦେଇଛି, ମୁଁ ସଂଖ୍ୟାଟି ବୋଲି ଜାଣିବା ଲାଗି ଏଇଠି ଲେଖିଛି। 15,000 କେତେ? 339 ନା, 339। ବୁଝିହେଲା? ୟାକୁ ମନେ ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଉପଯୋଗୀ ଇଏ। ଏଠି ଦେଖନ୍ତୁ, ଡିଟେଲ ଦିଆହେଇଛି। ଏବେ ଦେଖନ୍ତୁ, ୟା ପରଟା ଦେଖିଦେଉଛି, ତାପରେ ଏଠିକି ଆସିବା। ଏଠି ଦେଖନ୍ତୁ, ଏଠି ପୁରା କମ୍ପେୟାର ହେଇଛି। ଦେଖନ୍ତୁ, ୟା ପରଟା ଦେଖିବେ, ଆପଣ ଆହୁରି କ୍ଲିୟର ବୁଝିପାରିବେ। ଏବେ ଇଏ ଦେଖନ୍ତୁ, 37। ସେଠି କେଣ ବୁଝିଲୁ? 15,000। ସେଠି ବୁଝିଲୁ ଆମେ କେତେ ନା 15,873 ବୁଝିଲୁ। ଏଠି 37 ବୁଝନ୍ତୁ। ପରୀକ୍ଷାରେ ଛୋଟିଆ ଛୋଟିଆ ଜିନିଷ ଲାଗି ଆପଣମାନେ ହଇରାଣ ହେଉଛନ୍ତି। ଏବେ ଦେଖନ୍ତୁ, 37 37 37 ଇଣ୍ଟୁ 3, ତା ଅର୍ଥ କ'ଣ? 3 ଏକ ଗୁଣିତକ। 37 37 କେତେ? 3 ହେଇଛି ଏଠି। ଏପଟେ ଦେଖନ୍ତୁ, 37ର କେତେ? ଏକ ଗୁଣିତକ। ତାହେଲେ କେତେ? ତିନିଟା ଏକ କଣ୍ଟିନ୍ୟୁ ହେଉଛି। 37 ତିନିର କେତେ ଗୁଣିତକ? ଦୁଇ ଗୁଣିତକ। ତାହେଲେ ପ୍ରକୃତ ସଂଖ୍ୟାରେ କେତେ? 3 ଦୁଣେ 6, 6। 37 ଇଣ୍ଟୁ 6 222। 37 ତିନିର କେତେ ଗୁଣିତକ? ତିନି ଗୁଣିତକ। ତାର ସଂଖ୍ୟାଟି କେତେ? 9। 3 3 9 9। 37 ଇଣ୍ଟୁ 9 ଇଣ୍ଟୁ ତିନିଟା ହେଲା। ଏଠି ସବୁ କଣ୍ଟିନ୍ୟୁ ହେଇଛି। ଦେଖନ୍ତୁ, 37 ତିନିର କେତେ ଗୁଣିତକ? 9 ଗୁଣିତକ। ତାହେଲେ ସବୁ ଯାକ 9 ଆସୁଛି, ତିନିଟା 9 ଆସିବ ଏଠି। 37ରେ ତିନିର ଯେତେ ଗୁଣିତକ ଗୁଣିବେ, ତିନିର ଯେତେ ଗୁଣିତକ ଗୁଣିବେ, ସେଥିର ସଂଖ୍ୟା ତିନି ଥର ରିପିଟ୍ ହେବ। ହେଲା, ପରୀକ୍ଷାରେ ପ୍ରଶ୍ନ ଆସୁଛି, ଏଇଟା ପ୍ରଶ୍ନ ଆସୁଛି, ଏଇଟା ପ୍ରଶ୍ନ ୟାକୁ ନେଇକି ଯେ ହଜାରେରୁ ନାଇଁ କି, ହଜାରେରୁ ହଁ କେତେ ବିୟୋଗ କରିଦେବି କି 27ରେ କ'ଣ, 27ରେ କ'ଣ ହେବ? ଡିଭିଜିବୁଲ୍ ହେବ। କେତେ ବିୟୋଗ କରିଦେଲେ ହେବ ହଜାରରୁ? ଆମେ ଦେଖିଲୁ 27ରେ 37 କଲେ 9 ଆସୁଛି। ତାହେଲେ କେତେ? ହଜାରରୁ ଏକ ବିୟୋଗ କରିଦେବୁ। ସେ କହୁଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନାଇଁ କି, ନାଇଁ କେତେ ଅଛି, ହଁ କି ସେ 37 ଦ୍ୱାରା ଡିଭିଜିବୁଲ୍ ହେବ ନାଇଁ କି? ସେ ମାରିଦେଇଥିବ 998, 998 ହେଲା। ବେଳେ 991 ଦେଇଦେଇଥିବ। କେତେ ସେ କହିବ, କେତେ ଯୋଗ କରିବି କି 37 ଦ୍ୱାରା ଡିଭିଜିବୁଲ୍ ହେବ? ଆମେ ଯଦି ମନେ ରଖିଥିବୁ 37 ଏତକ ଅଛି, 99 ଡିଭିଜିବୁଲ୍, ତାହେଲେ ଆମେ ଦେଖିଲୁ ଆଉ କେତେ 8 ଯୋଗ କରିଦେଲେ ହେଇଯିବ। ହେଲା, ଇଏ ସବୁ ପରୀକ୍ଷାରେ ସବୁ ପ୍ରଶ୍ନ ଆସୁଛି ସେଇଭଳିଆ। ଏବେ 888, ମୁଁ କହିବି 881ରେ କେତେ ଯୋଗ କରିଦେବି କି 37 ଦ୍ୱାରା ଡିଭିଜିବୁଲ୍ ହେବ, ନହେଲେ 24 ଦ୍ୱାରା ଡିଭିଜିବୁଲ୍ ହେବ? ତାହେଲେ ଆମେ ଦେଖୁଛୁ 37 ଇଣ୍ଟୁ 24, ଏଇଟା ଗୁଣନ୍ତୁ ବା ଏଠିରେ ଏଇଟା ଗୁଣନ୍ତୁ, ଏଇଠି ଏଇଟା ଆସୁଛି। ତାହେଲେ ଇଏ 24ରେ ବି ଡିଭିଜିବୁଲ୍ ନିଶ୍ଚୟ, କାହିଁକିନା ଏଇଟା ଇଣ୍ଟୁ ଏଇଟା ହେଉଛି। ତାହେଲେ ଆମେ କେତେ ଯୋଗ କରିବୁ? ପ୍ଲସ୍ 7 କରିଦେଲେ ହେଇଯିବ। ହେଲା, ସିଏ ମାରିଦେବ। ଏବେ 890ରୁ କେତେ ବିୟୋଗ କରିଦେବି କି 37 ଆଉ 24 ଦ୍ୱାରା ଡିଭିଜିବୁଲ୍ ହେବ? କେତେ? 890 ଅଛି, ଆମେ ଦେଖିଲୁ 2 ବିୟୋଗ କରିଦେଲେ ଆସିବ, 2 ବିୟୋଗ କରିଦେଲେ 888। ହେଲା, ବୁଝିହେଲା? ଇଏ ଭଳିଆ ଅଙ୍କ ଆସୁଛି, ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପୂର୍ବକୁ ଫେରିଯିବା। ତାହେଲେ ଆମେ ଦେଖିଲୁ, ଏ ତଳକୁ ଲକ୍ଷ୍ୟ କରନ୍ତୁ, 37 ଇଣ୍ଟୁ 3 ଇକ୍ୱାଲ୍ କେତେ? 111। ହେଲା, ମୁଁ ଯଦି 37 0 37 କରିଦେଉଛି, ତାହେଲେ କେତେ ଆସୁଛି ଦେଖିଲେ? ଛଅଟି ଏକ ଆସିଯାଉଛି। ହେଲା, ପ୍ରଥମେ 37ରେ 3 ଗୁଣିଲେ କେତେ? ତିନିଟା ଅଙ୍କ ହେଇଯାଉଛି 111। ଆଉ 37ରେ 111, ତିନି ତିନି ଗୁଣିଲେ ହେଲା। ତାହେଲେ ୟାକୁ ବି ଧ୍ୟାନ ଦେଇ ମନେ ରଖନ୍ତୁ। ବୁଝିହେଲା? ୟାକୁ ରିଲେଟ୍ କରାହେଇଛି କାହାକୁ? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ପରବର୍ତ୍ତୀ ଜାଗାରେ ରିଲେଟ୍ ହେଇଛି। ଏଠି 37 ସହିତ ୟାକୁ ରିଲେଟ୍ କରାହେଇଛି 15,873। 15,000, ଇଏ କେତେ କହିଥିଲି? 15,873। ଟିକିଏ ଧ୍ୟାନ ଦିଅନ୍ତୁ ଆଉ ମନେ ରଖନ୍ତୁ, ଆପଣଙ୍କ ପାଇଁ କୌଣସି ଜିନିଷ ଅସୁବିଧା ନାହିଁ। ହେଲା କି ନାହିଁ? ଦେଖିଲେ, 18 ଏଇ ସଂଖ୍ୟା ତ ବିଭାଜ୍ୟ। ତାହେଲେ ସେ 6 ଅଙ୍କ ବିଶିଷ୍ଟ ଏବେ ଦେଇଥିବ, 6666657 ଦେଇଛି। ହେଲା, ଏବେ ସେ କହିଦେବ ଏଥିରେ କେତେ ଯୋଗ କରିବି କି 18 ଦ୍ୱାରା ବିଭାଜ୍ୟ। କେତେ ଯୋଗ କରିବି? କେତେ ଯୋଗ କରିବି? 9। 9 7 16, 5 କେ 6, 666। ବୁଝିଲେ? ଏବେ ସେ ଅଧିକା କରିଦେଇଥିବ, ଏବେ 670 କରିଥିବ। ଆଉ ସେ କହିବ କେତେ ବିୟୋଗ କରିବି କି 18 ଦ୍ୱାରା ବିଭାଜ୍ୟ କି 6 ଦ୍ୱାରା ବିଭାଜ୍ୟ କହିବ କି 9 ଦ୍ୱାରା ବିଭାଜ୍ୟ। 9 ୟାର ଗୁଣିତକ କେତେ? 18। 9 ଇଣ୍ଟୁ 2 କେତେ ବିୟୋଗ କରିବି କି କେତେ 9 ଦ୍ୱାରା ବିଭାଜ୍ୟ ହେବ। ହେଲା କି ନାହିଁ? ଆପଣ 9 ରୁଲ୍ କାହିଁକି ଦେଖିବେ? ହେଲା, ତାହେଲେ ଆମେ କେତେ ଦେଖିଲୁ ନା 2 ବିୟୋଗ କରିଦେଲେ। ଆମେ ଯଦି ମନେ ଅଛି ଏଇଟା 37 0 37 9 18 ଇକ୍ୱାଲ୍ ଟୁ ଏଇଟା, ଆମେ ସାଙ୍ଗେ ସାଙ୍ଗେ ଦେଖିବୁ କେତେ କି 7 ଦ୍ୱାରା ବିଭାଜ୍ୟ କହିଦେବ। 7 ଦ୍ୱାରା ଆମେ ତ ଦେଖିଲୁ କ'ଣ ନା 6ଟା 6 ହେଲେ 7 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଦେଖିବୁ। ଦୁଇ ଆଡ଼େ ଦେଖନ୍ତୁ, ଏଠି 700 6 ଦ୍ୱାରା, 7 ଦ୍ୱାରା, 6 6 ଦ୍ୱାରା ତ ହେଉଛି, କିନ୍ତୁ 7 ଦ୍ୱାରା। ତାହେଲେ ଆମେ ଦେଖିଲୁ 666, ଏଟା କେତେ? 6,66,666 ହେଲା ବା 6ଟା 6 7 ଦ୍ୱାରା ବିଭାଜ୍ୟ, 6ଟା 5 7 ଦ୍ୱାରା ବିଭାଜ୍ୟ, ସବୁ ଯେତେ ସବୁ ଅଛି 6 6 ସବୁ 7 ଦ୍ୱାରା ବିଭାଜ୍ୟ। ମନେ ରହିଲା? ୟାକୁ ଟିକିଏ ଧ୍ୟାନ ଦିଅନ୍ତୁ। ହେଲା, ତାହେଲେ ଆମେ କହିଥିଲୁ କେତେ? 70 ଥିଲା, ଆମେ 6, ତାହେଲେ 4 ବିୟୋଗ କରିଦେଲେ ହେଇଯିବ, 66 ହେଇଗଲା। ୟାକୁ ଟିକିଏ ଧ୍ୟାନ ଦିଅନ୍ତୁ। ସେ ପରୀକ୍ଷାରେ କିଛି ନାହିଁ, କେତୋଟି ରିପିଟ୍ ହେବ, କେତୋଟି ଯୋଗ କଲେ ଏଇ ସଂଖ୍ୟା ପାଖାପାଖି ଦେଇଦେଉଛି। ଆମେ କ'ଣ କି ଗୁଣନ ହରଣ କରୁଛୁ। ଟିକିଏ ଯଦି ଧ୍ୟାନ ଦେବେ, ଆପଣମାନେ ଗୁଣନ ହରଣ କରିବେନି। ସେଇ 37 ହେଲା। ଇଏ ପ୍ରଥମ ଜିନିଷ। ଆସନ୍ତୁ ଅରିଜିନାଲ ଜିନିଷକୁ, ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ, କେତେ ଜଲ୍ଦି ଆମେ ଉତ୍ତର ଦେଇପାରୁ। କ'ଣ କହିଛି? 172 divided by dash equal to 1832 minus 956 minus 514। ଦେଖନ୍ତୁ ଅପସନ୍ରେ କିଏ କାହା ସହିତ ତାଳ ଖାଉଛି? କେହି କାହା ସହିତ ତାଳ ଖାଉନାହିଁ। କେହି କାହା ସହିତ ତାଳ ଖାଉନାହିଁ। ତାହେଲେ ଆମେ କ'ଣ କରିବା? କ'ଣ କରିବା? ଆମେ ଆଗେ ଡିଜିଟ୍ ସମ୍ ଦେଖିଦେବା। ଡିଜିଟ୍ ସମ୍ ଦେଖିଦେବା, କେତେ ଆସିବ। ଡିଜିଟ୍ ସମ୍ ଦେଖିଲେ ୟାକୁ ବିୟୋଗ କଲେ କେତେ ଆସୁଛି। ହେଲା, ଏଇଟା ଡିଜିଟ୍ ସମ୍ ଆସିବନି, ଆପଣ ବିୟୋଗ କରିବା ଲାଗି ପଡ଼ିବ। ତ ସେଇଟା ପାଇଁ କହୁଛି ଯେ କେଉଁଟାକୁ ଡିଜିଟ୍ ସମ୍ ନେବେ, କେଉଁଟାକୁ ନାହିଁ। ହେଲା କି ନାହିଁ? ତାହେଲେ ଇଏ ୟାର ଯେଉଁ ବିୟୋଗ କଲେ ଆସିବ, ତାକୁ ଯଦି ଏଥିରେ ହରିଦେବ ଆମେ, ଇଏ ବାହାରିଯିବ। ହେଲା, ତାହେଲେ ଜଲ୍ଦି ଦେଖନ୍ତୁ, 8 କେ 9, ନାଇଁ ସରି, 1832 ରହିଛି ପରା, ନାଇଁ କି? ତାହେଲେ କେତେ ରହିଲା ଦେଖିଲେ? 6 4 10। ତାହେଲେ କେତେ ଓହ୍ଲେଇଲା ଏଠି? 2 ଓହ୍ଲେଇଲା ଏଠି, 2 ଓହ୍ଲେଇଲା। ହେଲା, ଏଠି 2 ଓହ୍ଲେଇଲା। ତାହେଲେ ଏବେ ଦେଖନ୍ତୁ କେଉଁ ଏଠି କେତେ? 12। 12 ଦୁଣେ 24 ହେଉଛି, 2 ହେଉଛି। ଏଠି ଯେଉଁ ସଂଖ୍ୟା ଯିବ ୟା ସହିତ ଗୁଣନ ହେବ ନା? ଏଠି ଯେଉଁ ସଂଖ୍ୟା ଥିବ ୟା ସହିତ ଗୁଣନ ହେବ ନା? ତାହେଲେ ଯାଇ ଇଏ ଏପଟେ ଡିଭାଇଡ଼ ହେଇକି ଅଛି, ହେଲା ଡେସ୍। ତାହେଲେ ଏଠି ଯାହା ବାହାରିବ ୟା ସହିତ ଏଇଟା କ'ଣ ଗୁଣନ ହେବ। ଦେଖିଲେ, 8 ଦୁଣେ ଏଠି କେତେ? 2 ଅଛି। ଏଠି 12 ଅଛି, 12 ଦୁଣେ 4 ହେଉଛି, 10 ଦୁଣେ 20 ହେଉଛି, ଶୂନ ହେଇଯାଉଛି। ତାହେଲେ କିଏ ଆସିବ? 6। ଏଇ 6 ଏଠି 2 ରହୁଛି ନା ୟୁନିଟ୍ ଡିଜିଟ୍ରେ, ବୁଝିହେଲା? ତାହେଲେ 6 ଦୁଣେ 12, 6 ଆନ୍ସର ହେଲା। ଆଉ ଥରେ ବୁଝେଇ ଦେଉଛି। କେତେ ୟୁନିଟ୍ ଡିଜିଟ୍? 2। ଏଠି କେତେ? 6 4 10 ହେଲେ ୟୁନିଟ୍ ଡିଜିଟ୍ କେତେ? ଶୂନ ରହିଲା। ଶୂନରୁ 2 ଓହ୍ଲେଇ ଆସିବ ତଳକୁ ୟୁନିଟ୍ ଡିଜିଟ୍। ତାହେଲେ ଏଇଠି ଦେଖିବେ 172 ବାଇ ଡେସ୍ ଅଛି। ତାହେଲେ କ'ଣ ହେଉଛି? ଇଏ ସହିତ ଗୁଣନ ହେବ ନା? ତାହେଲେ ୟୁନିଟ୍ ଡିଜିଟ୍ ବାହାରିବ। ଦେଖିଲେ, 8ରେ 1 ଗୁଣନ କଲେ ହେଉଛି 6 ହେଉଛି, 12ରେ କଲେ 2 ଦୁଣେ 4, ଏଠି ତ 2 ଅଛି। 10ରେ କଲେ 10 ଦୁଣେ 0 ଆସୁଛି। 6ରେ କଲେ 6 ଦୁଣେ 12, ୟୁନିଟ୍ ଡିଜିଟ୍ 2 ଆସୁଛି। ହେଲା ଉତ୍ତର। ଟିକିଏ ଧ୍ୟାନ ଦିଅନ୍ତୁ କେଉଁଟାକୁ କେଉଁ ଶୈଳୀରେ ନେବା। ଇଏ ଦେଖନ୍ତୁ ମଜା ହେଲା। ଏବେ ଦେଖନ୍ତୁ, ଆପଣ ଡିଜିଟ୍ ସମକୁ ଦେଖିଦିଅନ୍ତୁ, ଖାଲି ସଂଖ୍ୟାକୁ ଦେଖିଦିଅନ୍ତୁ, କିଛି ସଂଖ୍ୟାକୁ ଦେଖି ଡରିବାର ନାହିଁ। ହେଇଗଲା, ସଂଖ୍ୟାକୁ ଦେଖି ଡରିବାର ନାହିଁ। କ'ଣ ହେଇଛି ଦେଖନ୍ତୁ ଏଠି। ଆମେ ପ୍ରଥମ ଡିଜିଟ୍ ସମ୍ ବାହାର କରିବେ। ଦେଖନ୍ତୁ, ସବୁଥିରେ 36 ଦେଇଛି, ସବୁଥିରେ 36 ଦେଇଛି। ତାହେଲେ ଆମେ ଦେଖିବା ଏଇଟା ଓନ୍ଲି କ'ଣ ଡିଜିଟ୍ ସମରେ କାମ କରିବ। ହେଲା, ତାହେଲେ କେତେ ଆସିବ ଦେଖିବା। 8 କେ 9, ଇଏ 9 କ୍ୟାନସଲ୍ ହେଲା। ତାହେଲେ 8 3 11, 2 ପ୍ଲସ୍ 8 କେ 9, 7 2 9, ଇଏ 4 ପ୍ଲସ୍ କେତେ? 7 2 9, 4 କେ 5 ମାଇନସ୍ 8 କେ 9 2 ହେଲା, ମାଇନସ୍ 2। ତାହେଲେ କେତେ ଆସିଲା? ପ୍ଲସ୍ ମାଇନସ୍ କ୍ୟାନସଲ୍, 9। ଏବେ ଦେଖିଦିଅନ୍ତୁ ଏଠି କେଉଁଟା 9 ଆସୁଛି। 6 3 9, 7 2 9 1, 6 3 9, 6 3 9 1, 6 3 9, 6 3 9 5, 7 2 9, 6 3 9, 0 ବା 9, ଯାହା କୁହନ୍ତୁ। କହିଲା କୋଉଟା ଉତ୍ତର ହେଲା? ହେଲା ତ କେତେ ଶୀଘ୍ର ଡିଜିଟ୍ ସମ୍ ଆପଣ ବାହାର କରିପାରୁଛନ୍ତି, ତା ଉପରେ ନିର୍ଭର କରୁଛି। ଏଇଟା ଡିଜିଟ୍ ସମ୍ ଗଲା। ଏବେ ଦେଖନ୍ତୁ, 38804610 minus 6215 minus 2198 equal to କେତେ ହେଲା? ଏଇଟା ମୁଁ କହିଥିଲି। ଏଠି ଦେଖନ୍ତୁ, କୌଣସି ସମାନ ଅଛି, କିନ୍ତୁ ୟୁନିଟ୍ ଡିଜିଟ୍ ସମାନ ଦେଇଦେଇଛି। ଆପଣ ୟୁନିଟ୍ ଡିଜିଟ୍ ଦେଖିଲେ ହେବ ନାହିଁ। ହେଲା, ଏବେ ଦେଖିବା ଆମେ ରିମାଇଣ୍ଡର ଥିଓରମ୍ ଲଗେଇବା। ଏଠି ରିମାଇଣ୍ଡର ଥିଓରମ୍ ଲଗେଇବା। ହେଲା, ରିମାଇଣ୍ଡର ଥିଓରମ୍ ଯଦି ଲଗେଇବା, ଦେଖିଲେ ଏଠି ଇଏ କେତେ ରହିଲା? 80 10 90, 80 10 90। ଏଠି କେତେ ଅଛି? ମାଇନସ୍ 98, 8, ମାଇନସ୍ 8, ମାଇନସ୍ 8, ମାଇନସ୍ 15 କେତେ ହେଲା? ମାଇନସ୍ 23। ମାଇନସ୍ 23କୁ ଯଦି ଆପଣ ରାଉଣ୍ଡ ଅପ୍ କରିବେ, ପ୍ଲସ୍ କରିବେ, କେତେ ଆସିବ? 77 ଆନ୍ସର୍। ଏବେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ। ଜଲ୍ଦି, କେତେ ଜଲ୍ଦି ଆମେ ଉତ୍ତର ଦେଇପାରିବା। ଦେଖିଲେ ଆମେ ଅପସନ୍ କ'ଣ କିଏ କାହା ସହିତ ସମାନ ନାହିଁ, କିନ୍ତୁ ବଡ଼ ସଂଖ୍ୟା ଦେଇଛି। ତ ଆମେ କ'ଣ କରିବା ଏଥିରେ? କୋଉଟାକୁ ନେବେ ଆପଣ ଦେଖିବେ। ଇଏ ରିମାଇଣ୍ଡର ଥିଓରମ୍ କେତେ? 80 10 90 ମାଇନସ୍ 98 ମାଇନସ୍ 8 ଆଉ ମାଇନସ୍ 15 କେତେ? ମାଇନସ୍ 23, ମାଇନସ୍ 23। ଦେଖି ଦିଅନ୍ତୁ, ଆମେ ପ୍ଲସ୍ ହେଲେ ହେଇଥାନ୍ତା, 77 ହେଇଥାନ୍ତା, କିନ୍ତୁ 77 ତ କୌଣସି ଜାଗାରେ ନାହିଁ। ମାଇନସ୍ 23, ମାଇନସ୍ 23 ଆନ୍ସର୍ ହେଲା। 100ଟା ସେ ଦେଇଦେଇଛି, କିନ୍ତୁ ମାଇନସ୍ 23 ନା, 100 ତ ଡିଭିଜିବୁଲ୍ ନା 100ରେ, ମାଇନସ୍ 23। ଦେଖନ୍ତୁ, 72 ଇଣ୍ଟୁ 80 ହେଲା। ୟାଠୁ ଏଟା ଦେଖନ୍ତୁ, SBI clerk ହେଲା କେତେ? 9 7 2 9, 9ର ଏନି ଯାହା ଗୁଣିଲେ କ'ଣ 0? 9ର ଭ୍ୟାଲୁ କେତେ? 0। 0 କେନି ଜାଗାରେ 0, କୋଉଟା 0 ଅଛି ଦେଖନ୍ତୁ। 6 3 9, 6 3 9 ଗୋଟେ ଆସିପାରେ। ହେଲା, 6 3 9 6 ନୁହେଁ, 6 3 9 6 1 7 ନୁହେଁ। ହେଲା, 7 5 12, 6 8 19, 9 1 10, 1 ନୁହେଁ, ଗୋଟେ ଆନ୍ସର ହେଲା। 7 2 9 ହେଉଛି, 9 ମାନେ 0 ବି ଆମେ ଧରୁଛୁ, ତାହେଲେ 0 ଯେକୌଣସି ସଂଖ୍ୟା 0 ହେବ ବା 9 ହେବ, କୋଉଟାରେ 9 ଅଛି ଦେଖିଦିଅନ୍ତୁ, ଟିକ୍ ମାରିଦେଇ ପଳାନ୍ତୁ। ହେଲା, ଏବେ ଦେଖନ୍ତୁ କେତେ, ଏ ଦେଖନ୍ତୁ ଏବେ ନାଇଁ କି କୌଣସି ଜାଗାରେ ଡିଜିଟ୍ ଇଏ ସମାନ ନାହିଁ। ହେଲା, ତାହେଲେ ଆମେ ଦେଖିଦେବା ବର୍ତ୍ତମାନ ଇଏକୁ ଇଣ୍ଟୁ 93 କହୁଛେ। ହେଲା, ଆମେ ଡିଜିଟ୍ ସମ୍ କରିଦେବା। କେତେ? 5 4 9, 5 4 9, 4 2 6 ପ୍ଲସ୍ 8 7 15, 6 21, 7 28, 1 ହେଲା, 1। ତାପରେ 4 3 7 ମାଇନସ୍ 7 ହେଲା, ତାହେଲେ ମାଇନସ୍ 7 ମାଇନସ୍ କେତେ ହେଲା? ଇଏ କ୍ୟାନସେଲ୍ ହେଇଗଲା। ତାହେଲେ କେତେ? 0। ତାହେଲେ ଏବେ କହୁଛି 0 ହେବ। ତାହେଲେ ଏଠି କେତେ ଡିଜିଟ୍ ସମ୍? 3। ତାହେଲେ 3ରେ କେତେ ଗୁଣିଲେ 0 ହେବ? ଆମେ ଦେଖିଦେବା ଏଇଠି 8 2 10, 1, 3 କେ 3 ହେଉଛି, 0 ହେଉନାହିଁ। 9 6 1 7, 7 3 21, 3 ହେଉଛି, ଇଏ ବି ନୁହେଁ। 2 2 4, 4 3 7, 742, ଇଏ ବି ହେଉନାହିଁ। 6 6 12, 2 14, 4 1 5, 5 3 ଗୁଣିଲେ ହେଉଛି? ହେଉନାହିଁ, ଅର୍ଥାତ୍ ନା। ହେଲା, 3ରେ 3ର ଗୁଣିତକ ଗୁଣିଲେ ହିଁ 9 ଆସିବ, ନହେଲେ ଆସିବ ନାହିଁ। 3ରେ 3ର ଏନି ଗୁଣିତକ 3, 3ର ଗୁଣିତକ କେତେ? 6, 6 3 18, 8 1 9 ଡିଜିଟ୍ ସମ୍। 3 ଇଣ୍ଟୁ 12 କେତେ? 6ର 3ର ଗୁଣିତକ ତାହେଲେ କେତେ ହେଲା? 12 3 36, 6 3 9, 3 ଇଣ୍ଟୁ କେତେ? 9, 9 3 27, 7 2 9। 3ରେ 3ର ଏନି ଗୁଣିତକ ଗୁଣିଲେ ଡିଜିଟ୍ ସମ୍ 9 ଆସିବ ବା 0 ହେବ। ମନେ ରଖନ୍ତୁ ୟାକୁ। କେତେ ଜଲ୍ଦି ଆମେ ଉତ୍ତର ଦେଇପାରିବୁ, ମୁଖ୍ୟ ଉଦ୍ଦେଶ୍ୟ ସେୟା। ଆମେ ଯାହା ପ୍ରାକ୍ଟିସ୍ କରିଥିଲୁ, ଆମେ କେତେ ଜଲ୍ଦି କରିପାରୁଛୁ। ଦେଖନ୍ତୁ, 87 ଇଣ୍ଟୁ କେତେ? ପୁଣି 7 2 9। କୋଉଟା ଡିଜିଟ୍ ସମ୍ ଅଛି ଦେଖନ୍ତୁ। 9 4 4 8 ନୁହେଁ, 4 4 8 2 10 ହେଲା 1, 9 6 10 1 11 2 ନୁହେଁ, ନୁହେଁ। ହେଲା, ତାହେଲେ 9 4 3 7 2 9, ୟେସ୍ ଆନ୍ସର୍ ହେଲା। କେତେ ସମୟ ଲାଗୁଛି କି? ଏବେ ଦେଖନ୍ତୁ ଏଇଠି ମଜା ହେଲା। ଦିଅନ୍ତୁ ଉତ୍ତର, ବିଜୁଳି ବେଗରେ ଉତ୍ତର ଦେବା ଲାଗି ପଡ଼ିବ, ବିଜୁଳି ବେଗରେ ଉତ୍ତର ଦେବା ଲାଗି ପଡ଼ିବ। ହେଲା, କେତେ ଦେଖନ୍ତୁ, 700। ଏତେ ବଡ଼ ସଂଖ୍ୟା ଆମେ ଗୁଣନ କରିପାରିବା? ଗୁଣନ କରିବା ନାହିଁ, ଆମେ ଗୁଣନ କରିବା ନାହିଁ, କିନ୍ତୁ ସଠିକ ଉତ୍ତର ଦେବା। ତାହେଲେ ଏଠି ରିମାଇଣ୍ଡର ଥିଓରମ୍ ଲଗାନ୍ତୁ। ହେଲା, କେତେ? ଯଦି 774କୁ 100ରେ ଭାଗ ଦେବି, କେତେ ରହିବ? ମାଇନସ୍ 26। ଆଉ ଏଠି କେତେ ରହିବ? ପ୍ଲସ୍ 26।
କେତେ? 26ର ସ୍କୋୟାର କେତେ? 26ର ସ୍କୋୟାର କେତେ? 576, 576। ଇଏ ତ ମାଇନସ୍ରେ ଗୁଣୁଛୁ, ତେଣୁ ମାଇନସ୍ 576 ବା ମାଇନସ୍ 76 ରହିଗଲା। 500 100ରେ ଡିଭିଜିବୁଲ୍। କେତେ ରହିଲା? 76 ହେଲେ କେତେ? 24। 24 ଆନ୍ସର୍ କୋଉଠି ଦେଖିଦେନ୍? 24, 24 ଆନ୍ସର୍ ହେଲା। ଯଦି ପୂର୍ବ ଭିଡ଼ିଓକୁ ଭଲ କି ବୁଝିଛନ୍ତି, ଇଏ ଆପଣଙ୍କ ପାଇଁ ପାଣିର ଗାର ହେଲା। ଦେଖନ୍ତୁ, ହେଲା କେତେ ସମୟ ହେଲା? ଇଣ୍ଟୁ ଅଛି। ମେନ୍ କଥା ହେଉଛି ପ୍ରକାର ଭେଦ। ଆମେ ଦେଖିଲୁ ଏଇଟା ଇଣ୍ଟୁ ଅଛି, ତେଣୁ ଆମେ ଦେଖିଦେଲୁ କୌଣସି ସଂଖ୍ୟା ସମାନ ନାହିଁ। କ'ଣ ଡିଜିଟ୍ ସାମ୍ କରିବୁ କେତେ? 5 3 8 1 9 1 ପ୍ଲସ୍ 8 1 9 4 3 7 କେତେ? 7 2 9 ମାଇନସ୍ 8 ଇକ୍ୱାଲ୍ ଟୁ କେତେ ହେଲା? କ୍ୟାନସେଲ୍ ହେଇଗଲା, 0। ତାହେଲେ ଡେସ୍ ଇଣ୍ଟୁ କେତେ? 8 7 15, 15 5 5 1 6। ତ 6ରେ କେତେ ଗୁଣିଲେ ହବ? 6ରେ କେତେ ଗୁଣିଲେ ଦେଖିବା ଏବେ। 8 1 9 6, 7 2 9 1, 8 2 10 ଏବଂ 8 1 9 2, 2 4 1 5। 5 6ରେ କେତେ ଗୁଣିବି କି 9 ଆସିବ ବା 0 ଆସିବ? କେତେ? 5 ଗୁଣିଲେ ଆସିବ, 3 ଆସୁଛି। 6 2 12, 2 1 3 ଆସୁଛି, 6 1 6, 6 ଆସୁଛି, 6ରେ 6 ଗୁଣିଲେ ଆସିବ। ତେଣୁ କେତେ? 168 ଆନ୍ସର୍ ହେଲା। ମେନ୍ ହେଲା ପ୍ରକାର ଭେଦ। ଆମେ ପ୍ରାକ୍ଟିସ୍ କରିଦେଲେ ହେବ ନାହିଁ, ପ୍ରଶ୍ନ ସହିତ ଜଡ଼ିତ ହେବାକୁ ପଡ଼ିବ। ଏବେ ଦେଖନ୍ତୁ, ହେଲା 4321 9241 5642 plus 3220 equal to dash into ଏତିକ ହେଲା। ଏସବୁ ଜିନିଷକୁ ଆମେ ଦେଖିଲୁ digit sum, digit sum, digit sum ହେଲା। ଆମେ ଦେଖିଲୁ ଡିଜିଟ୍ ସାମ୍ କାହାରି ସମାନ ନାହିଁ, ତେଣୁ ଡିଜିଟ୍ ସାମ୍ ୟାକୁ ନେଇଯିବ। ହେଲା, ତାହେଲେ ଡିଜିଟ୍ ସାମ୍ ହେଲେ କେତେ ଆସିବ? କେତେ ଆସିବ? ୟାକୁ ଏପଟେ ନେଇ ଆସନ୍ତୁ। ଇଏ ପ୍ରଶ୍ନ ଚିହ୍ନ ଏଭଳି ଜାଗାରେ ଯେତେବେଳେ ପ୍ରଶ୍ନ ଦେଖିବେ, ୟାକୁ ଏପଟେ ନେଇ ଆସନ୍ତୁ। ଇଏ ଆସିଲେ କେତେ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। ତାହେଲେ କେତେ ହେବ? 4 3 7 2 9 1 ମାଇନସ୍ 9 4 3 7 ପ୍ଲସ୍ କେତେ? 5 4 9 6 2 8 ପ୍ଲସ୍ କେତେ? 4 3 7 ମାଇନସ୍ 3 3 6 6 ଇକ୍ୱାଲ୍ କେତେ ହେଲା ଦେଖିଲେ? ପ୍ଲସ୍ ମାଇନସ୍ ଇଏ କ୍ୟାନସଲ୍ ହେଇଗଲା। ହେଲା, 8 1 9, 9ରୁ 6 ଗଲେ କେତେ? ଡିଜିଟ୍ ସମ୍ 3 ହେଲା, ଡିଜିଟ୍ ସମ୍ 3 ହେଲା। ତାହେଲେ ଡିଜିଟ୍ ସମ୍ କାହାର 3 ଅଛି? ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତୁ। ହେଲା, ଉତ୍ତର ସାଙ୍ଗେ ସାଙ୍ଗେ ଦେବାର ଅଛି। ଯଦି ତାକୁ ଅଭ୍ୟାସ କରୁଛନ୍ତି, ଉତ୍ତର ସାଙ୍ଗେ ସାଙ୍ଗେ ଦେବ। ଡିଜିଟ୍ ସମ୍ କାହାର 3? 7 2 9 6 3 ଉତ୍ତର ହେଇପାରେ, 6 3 9 9 2 ନୁହେଁ, 7 2 9 9 6 ନୁହେଁ, ଆମର 3 ଆସିବାର ଅଛି ନା, 7 2 9 9 4 ନୁହେଁ। ଗୋଟେ ଆନ୍ସର୍ କେତେ? 2739। ଅଭ୍ୟାସ କରନ୍ତୁ, ବିଭିନ୍ନ ପ୍ରଶ୍ନାବଳୀ ଏଇଭଳି ଆସିବ। ଆଉ ଦୁଇଟି ସିରିଜ୍ ପରେ ଆପଣଙ୍କର ନମ୍ବର ସିଷ୍ଟମ ସରିଯିବ। ମୁଖ୍ୟ ଜିନିଷ ହେଉଛି ଆପଣ ଯାହା ପୂର୍ବରୁ ଦେଖିଥିଲେ ତାର ୟା ପ୍ରୟୋଗ ଆମେ କ'ଣ କରୁଛୁ। ଆମେ ଯଦି ପ୍ରୟୋଗ ଶିଖିବୁ ନାହିଁ, ତାହେଲେ ଉତ୍ତର ଦେଇପାରିବୁ ନାହିଁ। ହଁ, ଆଉ ଚିରାଚରିତ ପଥରେ ଯଦି କାଲକୁଲେସନ୍ କରିବେ, ଆପଣ ସମୟ ପୂର୍ବରୁ କେବେ ତାର ଉତ୍ତର ଦେଇପାରିବେନି। ତେଣୁ ନୂଆ ଜିନିଷକୁ ସବୁ ଅଭ୍ୟାସ କରନ୍ତୁ ଆଉ ତାକୁ କ'ଣ ବାରମ୍ବାର ଅଭ୍ୟାସ କରନ୍ତୁ। ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଡିଜିଟ୍ ସାମ୍, ରିମାଇଣ୍ଡର ଥିଓରମ୍, ୟା ପୂର୍ବ ଭିଡ଼ିଓ ଜଷ୍ଟ ରିମାଇଣ୍ଡର ଥିଓରମ୍ ବୁଝାଉଛି। ଆପଣ ଭିଡ଼ିଓ ଦେଖିଲେ ଭାବୁଛନ୍ତି କ'ଣ ଶିକ୍ଷା ଦେଉଛନ୍ତି ସାର୍, ନୁହେଁ ସେଇଟା। ଆପଣ ତାକୁ ତା ଭିତରେ ପସନ୍ତୁ। ଯେଉଁମାନେ ବ୍ୟାଙ୍କିଂ ଦେଉଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଜଲ୍ଦି ଉତ୍ତର ଦେଇପାରିବେ, ଆପଣ ସେତେ କ'ଣ ସମୟ ଆପଣଙ୍କ ପାଖରେ ବଞ୍ଚିବ। ସମୟ ମୂଳ ଜିନିଷ। କମ୍ପିଟିସନ୍ ଗଲା କାଟ କମ୍ପିଟିସନ୍, ହଁ, ପ୍ରତିଦ୍ୱନ୍ଦ୍ୱୀଠୁ ସବୁବେଳେ ଆଗରେ ରହିବା ଲାଗି ହେଲେ ପ୍ରାକ୍ଟିସ୍ କରିବା ଲାଗି ପଡ଼ିବ। ମୁଁ ଭାବୁଛି ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, ଆପଣ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୟା ପରେ ଆଉ ଦୁଇଟି ଭିଡ଼ିଓ ଯିବ, ତାପରେ ନମ୍ବର ସିଷ୍ଟମର ଆମେ ସିଧା ଫ୍ରାକ୍ସନ୍କୁ ଯିବା। ଫ୍ରାକ୍ସନ୍ ଦେଖିବେ, ମୁଁ ଯେଉଁ ଆପଣଙ୍କୁ ଦେବି, ନିମିଷକ ମାତ୍ରେ ଉତ୍ତର ଦେବେ। ଆପଣ ସଂଖ୍ୟା ଦେଖି ଡରିବେ ନାହିଁ କେତେବେଳେ। ହେଲା, ତାପରେ ରେସିଓ ପ୍ରପୋର୍ସନ୍, ପରସେଣ୍ଟେଜ ଆସିବ। ମୁଁ କେବେ କାଲକୁଲେସନ୍ କରିବାକୁ ଦେବିନି ପରସେଣ୍ଟେଜରେ। ହେଲା, ଆପଣ ଦେଖୁ ଦେଖୁ ଉତ୍ତର ଦେବେ। ଆଜି ପାଇଁ ଏତିକି। ପ୍ରାକ୍ଟିସ୍ କରି ନିଅନ୍ତୁ। ଆଉ ଦୁଇଟି ସିରିଜ୍ ଯିବ ହେଲେ ଏ ନମ୍ବର ସିଷ୍ଟମର ଏସବୁ ସରିଯିବ, ତାପରେ ଫ୍ରାକ୍ସନ୍ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।